ଯେଉଁଟାକି ଆପଣ କେବେ ଗୋଟେ ଜାଗାରେ ଦେଖିନଥିବେ, ଏଠି ସବୁ ଦେଖିବା ପାଇଁ ଗୋଟେ ଜାଗାରେ ହିଁ ମିଳେ। ତ ଆପଣ ଯଦି ନିହାତି ଭିଜିଟ୍ କରିବେ, ଏଇଟା ବହୁତ ଭଲ ପ୍ଲେସ୍। ଆଉ ୟାର ପ୍ରାଇସ୍ ଟିକେଟ୍ ହେଉଛି 20 ଟଙ୍କା। ମୋତେ ତ ବହୁତ ଏନ୍ଜୟ ଲାଗିଲା, ବହୁତ ହିଁ ଭଲ ଲାଗିଲା। ଆଉ welcome to Pradhan Soren ବ୍ଲଗ୍ରେ। ତ ପୁଣି ଥରେ ଏକ ନୂଆ ଏକ ବ୍ଲଗ୍ରେ ଦେଖା ହେଲା ଆପଣଙ୍କ ସହିତ। ଆଜି ବ୍ଲଗ୍ ଏଇଟା ସ୍ପେଶାଲ୍ କରିବା କି ଆମେ ଆଜି ବଟାନିକାଲ ଗାର୍ଡ଼େନ୍ ଆସିଛୁ, ଯାହାକି ଭୁବନେଶ୍ୱରର ନନ୍ଦନକାନନ ପାଖରେ ଥିବା ଏକ ଗାର୍ଡ଼େନ୍, ଯେଉଁଟାକି ବହୁତ ଭେରାଇଟି ପ୍ରକାର ଗଛ ଆଉ ଉଦ୍ଭିଦ ଜାତୀୟ ଗଛ ଗୁଡ଼ା ଦେଖାଯାଏ, ଆଉ ଔଷଧୀୟ ଗୁଣ ଥିବା ଗଛ ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଦେଖିପାରୁଛନ୍ତି। ଆମେ ବସ୍ ଷ୍ଟପ୍ରେ ଅଛୁ। ତ ଆରାଉଣ୍ଡ ଏରିଆ ଏଇଟା ହେଉଛି ଶିଖରଚଣ୍ଡୀ ବିହାର ବସ୍ ଷ୍ଟପ୍ର ଏମିତି କିଛି ତାର ଗାଡ଼ି ଆସିବାର ରୋଡ଼। ଆଉ ଏଇଟା ହେଉଛି ବସ୍ ଷ୍ଟପ୍ର ଏମିତି କିଛି ତାର ଅବସ୍ଥା ଖରାପ ଅଛି, ଦେଖେଇବି ନାହିଁ। ତ ଏପଟେ ଦେଖିପାରୁଛନ୍ତି ଗାଡ଼ି ଆସୁଛି। ଆମେ ବସ୍ ଇଆଡ଼ୁ ଆସିଲେ, ଇଆଡ଼ୁ ବସ୍ ଆସିବ ହେଲେ ଆମେ ଏପଟେ ଯିବା, ତ ନନ୍ଦନକାନନରେ ଓହ୍ଲେଇବା ସେଇଠୁ, ତାପରେ ଆଉ ଏକ ନୂଆ ଜାଗାକୁ ଯିବା ବୁଲିବା ପାଇଁ। ଅଲରେଡ଼ି ପହଞ୍ଚି ଯାଇଛୁ ଯେଉଁ ଜାଗାକୁ ଯିବା ଆସିବାର ଥିଲା ଆମକୁ। ତ ଦେଖିବା ଏଣ୍ଟ୍ରି କରତେ ଦେଉଛନ୍ତି କି ନାହିଁ, ଆମେ ଗେଟ୍ ପାଖକୁ ଯାଇକି ଜଣାପଡ଼ିବ। ବନ୍ଧୁମାନେ, ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। କେଉଁଠି ଏମିତି କିଛି ଅଛି ଟିକେଟ୍। ଏବେ ଆମେ ଯାଉଛୁ। ତ ଆଉ ଫ୍ରଣ୍ଟର ଦୃଶ୍ୟ ଯଦି ଦେଖେଇବି, ଏମିତି କିଛି ବହୁତ ହି ସୁନ୍ଦର ସୁନ୍ଦର ଗଛ ସହିତ ଗୋଟେ ମାନେ ଅଜବ ଗୋଟେ ଜଙ୍ଗଲ ଗଳି ଭିତରେ ଦେଇକି ଯିବାକୁ, ମାନେ ସେମିତି ଯିବାର ରାସ୍ତା ରହିଛି। ଆଉ ଏବେ ଏଇ ରାସ୍ତା ଦେଇକି ଆମେ ଯିବୁ। ତ କ'ଣ ସବୁ ଦେଖିବା ପାଇଁ ମିଳିବ ରାସ୍ତା ସାଇଡ଼୍ରେ ଆପଣଙ୍କୁ ଦେଖେଇବା। ତ ବନ୍ଧୁମାନେ, ଦେଖିପାରୁଛନ୍ତି ବଟାନିକାଲ ଗାର୍ଡ଼େନର ଏମିତି କିଛି ଏଇଟା ହେଉଛି ରୋଜ୍ ଗାର୍ଡ଼େନ। ରୋଜ୍ ଗାର୍ଡ଼େନ ମାନେ ଗୋଲାପ ବଗିଚା, ଯେଉଁଟାକି ବହୁତ ଭେରାଇଟି ପ୍ରକାରର ଗୋଲାପ ଗଛ ସବୁ ଲାଗିଛି। ଆଉ ବହୁତ ମାନେ ଅଲଗା ଅଲଗା ଟାଇପ୍ର ଭେରାଇଟି, ମାନେ ଅଲଗା ଅଲଗା ପ୍ରକାରର ଗୋଲାପ ସବୁ ଲାଗିଛି। କିନ୍ତୁ ଏବେ ଜଡ଼ି ଯାଇଛି କିଛି, ଆଉ କିଛି ଫୁଲ ହେଇଛି। ଯଦି ସବୁ ଯାକ ଗଛରେ ଏକାଥରେ ଫୁଲ ଫୁଟିଥାନ୍ତା, ବହୁତ ସୁନ୍ଦର ହିଁ ଦେଖାଯାଇଥାନ୍ତା। ଆଉ ଏପଟେ ଆରାଉଣ୍ଡ ଏରିଆ ଚାଲୁଛୁ। ତ ଦେଖିବା ଆଗକୁ ଗୋଟେ ଆମକୁ ଦେଖାଯାଉଛି ବଟରଫ୍ଲାଏ ଇଣ୍ଟରାକ୍ସନ୍ ସେଣ୍ଟର। ତ ଦେଖିବା, ତ ଯିବା କ'ଣ ସବୁ। ଆଉ ଏଇଠି ଗୋଟେ ମ୍ୟାପ୍ ରହିଛି, ଯେଉଁଠିକି ଆପଣ ଯେତେବେଳେ ରାସ୍ତାରେ ଚାଲୁଥିବେ, ଆପଣ କେଉଁଠି ଅଛନ୍ତି ତାର ଲୋକେସନ୍ ଦେଖେଇବ, ଆଉ କ'ଣ ଦେଖିବାର ଅଛି ଆଗକୁ ସେଇଟା ସବୁ ଦେଖେଇବ। ଆଉ ଏପଟେ ଅଛି ବଟରଫ୍ଲାଏ ବାଲା ସେଣ୍ଟର। ଆଉ ଏଠି ଏମିତି କିଛି ମ୍ୟାପ୍ ରହିଛି, ଦେଖିପାରୁଛନ୍ତି, ଗାଇଡ଼ କରିବା ପାଇଁ। ଆଉ ସେପଟେ ବି କ'ଣ ସବୁ ରାସ୍ତା ରହିଛି। ଆଉ ଏଠି ଦେଖିବା ଆମେ ପ୍ରଜାପତି ଉଦ୍ୟାନ ଯିବା। ତ ଦେଖିବା ସେମାନଙ୍କୁ ଅଛନ୍ତି କି ନାହିଁ ଆକ୍ଚୁଆଲି ଏମିତି। ଏମିତି କିଛି ଏଠି ପ୍ରଜାପତିର ମେନୁ କାର୍ଡ଼ ଦିଆଯାଇଛି। ସେ ଏମିତି ଭେରାଇଟିର ପ୍ରଜାପତି ମାନେ କେଉଁ ଗଛରେ ବସନ୍ତି, ଏଠି ତାଙ୍କର ଗଛ ରହିଛି ଆଉ ତାଙ୍କର ଚିତ୍ର ସବୁ ରହିଛି। ଏମିତି ଦେଖିପାରୁଛନ୍ତି ଗୋଟେ ସାନ ପ୍ରଜାପତିର ଦୃଶ୍ୟ। ଏମିତି କିଛି ଏମାନେ ସବୁ ସାନ ସାଇଜର ପ୍ରଜାପତି ଏମିତି ଗଛରେ ବସନ୍ତି। ତ ଆଉ ଆରାଉଣ୍ଡ ଏରିଆ ଏମିତି ଏଇଠି କିଛି ପାଣି ଭର୍ତ୍ତି କରିବାର ଜାଗା ରହିଛି। ଆଉ ଆମେ ତ ଏକ୍ସପ୍ଲୋର କରୁଛୁ, ପ୍ରଜାପତିମାନଙ୍କୁ ଦେଖିକି ଏନ୍ଜୟ କରୁଛୁ। ସୁନ୍ଦର ସୁନ୍ଦର ଅଲଗା ଅଲଗା ବ୍ୟୁଟିଫୁଲ୍ ସବୁ ଦେଖାଯାଉଛନ୍ତି। ଆଉ ଏଇଠି ଗୋଟେ ଦେଖିପାରୁଛନ୍ତି, ଏଇ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଉ ଏଇଟା ଏବେ ଯେଉଁ ବଟରଫ୍ଲାଏ ଆପଣଙ୍କୁ ଦେଖେଇଲି, ଏମିତି ତାଙ୍କର ମେନୁ କାର୍ଡ଼ ରହିଛି। ସବୁ ଏମିତି ଗଛରେ ବସନ୍ତି। ଏପଟେ ସାନ ସାନ ଗଛ ସବୁ ରହିଛି ଆଉ ଏପଟେ ତାଙ୍କର ଫଟୋ ରହିଛି, ଦେଖିପାରୁଛନ୍ତି। ଓଡ଼ିଶାର ଭୁବନେଶ୍ୱରର ଯେଉଁଟାକି ନନ୍ଦନକାନନ ଏରିଆ ପାଖରେ, ନନ୍ଦନକାନନ ଆପଣ ତ ଜାଣିଥିବେ, ତାର ପାଖରେ ଥିବା ଯେଉଁ ବଟାନିକାଲ ଗାର୍ଡ଼େନରେ ବହୁତ କିଛି ଶିଖିବା ଆଉ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳେ। ମୁଁ ଆପଣଙ୍କୁ ସଜେଷ୍ଟ କରୁନାହିଁ କି ଜବରଦସ୍ତ ଆସ ବୋଲି। ତ ଏଇଠି କିଛି ମାନେ ଏମିତି କିଛି ଜିନିଷ ସବୁ ବହୁତ ଦେଖିବା ପାଇଁ ମିଳେ କି ମାନେ ଭେରାଇଟି ପ୍ରକାର ଗଛ ଲତା, ଗୁଳ୍ମ ଜାତୀୟ ଗଛ, ମାନେ ଯେଉଁଟାକି ଆପଣ କେବେ ଗୋଟେ ଜାଗାରେ ଦେଖିନଥିବେ, ଏଠି ସବୁ ଦେଖିବା ପାଇଁ ଗୋଟେ ଜାଗାରେ ହିଁ ମିଳେ। ତ ଆପଣ ଯଦି ନିହାତି ଭିଜିଟ୍ କରିବେ, ଏଇଟା ବହୁତ ଭଲ ପ୍ଲେସ୍। ଆଉ ୟାର ପ୍ରାଇସ୍ ଟିକେଟ୍ ହେଉଛି 20 ଟଙ୍କା। ମୋତେ ତ ବହୁତ ଏନ୍ଜୟ ଲାଗିଲା, ବହୁତ ହିଁ ଭଲ ଲାଗିଲା। ଆଉ ମୋ ପଛର ଦୃଶ୍ୟ ଦେଖିବେ ଯଦି, ଏଠି ଭେରାଇଟି ପ୍ରକାର ପଦ୍ମ ଫୁଲର ଗଛ ଇଏ ଦେଖାଯାଉଛି, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଏଥର ଫୁଲ ଫୁଟି ନାହିଁ, କିନ୍ତୁ ଫିର୍ ବି ବହୁତ ଭଲ। ଆଉ ଏଠି ଏତେ କିଛି ବହୁତ କିଛି ଶିଖିବା ପାଇଁ ମୋତେ ମିଳିଲା, ମୁଁ ସେଥିପାଇଁ ବହୁତ ଖୁସି ଅଛି ଆଜି। ତ I Hope ଆପଣମାନେ ବି ଖୁସି ଥିବେ ସେଥିପାଇଁ। ତ ସେତିକି ଥିଲା ଆଜିର ଭିଡ଼ିଓ। ତ।